ଜନ୍ମବେଦୀରୁ ବାହୁଡ଼ିବା ପରେ ସୁନାବେଶରେ ଦର୍ଶନ ଦେଲେ ରଥାରୂଢ଼ ଚତୁର୍ଦ୍ଧାମୂରତି। ମହଣ ମହଣ ସୁନାରେ ସଜେଇ ହୋଇଥିଲେ ଶ୍ରୀଜୀଉ। ଆଜି ତ୍ରୟୋଦଶୀ ତିଥିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଅଧରପଣା ଭୋଗନୀତି ଅନୁଷ୍ଠିତ ହେବ। ଅଧରପଣା ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ମଧ୍ୟାହ୍ନ ଭୋଗ ପରେ ତ ସମସ୍ତ ପ୍ରସ୍ତୁତି ଆରମ୍ଭ ହେବ ଅଧରପଣା ପାଇଁ, ବର୍ତ୍ତମାନର କ'ଣ ଚାଲିଛି ନୀତିକାନ୍ତି?
ନିଶ୍ଚିତ ଭାବେ ମଧୁ, ଯଦି କହିବା ଆଉ କିଛି ସମୟର ଅପେକ୍ଷା, ୟା ପରେ ଯେଉଁ ମଧ୍ୟାହ୍ନ ଧୂପ ଏବେ ଅନୁଷ୍ଠିତ ହେବ, ତାପରେ ମହାପ୍ରଭୁଙ୍କର ଅଧରପଣା ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏଇ ଯେଉଁ ଅଧରପଣା ନୀତି ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ଯେଉଁ ଭକ୍ତମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ସେମାନେ ତ ଶ୍ରୀକ୍ଷେତ୍ରରେ ପାଦ ଦେଇପାରୁନାହାନ୍ତି, ତଥାପି ଆମେ ଆମ ଟିଭି ମାଧ୍ୟମରେ ତାକୁ ସିଧା ପ୍ରସାରଣ ଦେଖେଇବା। ମହାପ୍ରଭୁ କାଳିଆ ସାଆନ୍ତ ରଥ ଉପରେ ବିରାଜିତ ଅଛନ୍ତି। ଏବେ ତାଙ୍କର ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ମହାପ୍ରଭୁ ଅତି ସୁନ୍ଦର ଭାବେ ବେଶରେ ସଜ୍ଜିତ ହୋଇଛନ୍ତି। ଯଦି କହିବା ମହାପ୍ରଭୁ ଏବେ ବେଶ ସରିଛି, ଏହାପରେ ଆପଣ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥ, ତାପରେ ଯଦି କହିବା ଦେବଦଳନ ରଥରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ, ତା ସହିତ ତାଳଧ୍ୱଜ ରଥରେ ମହାପ୍ରଭୁ ବଳଭଦ୍ର ବିରାଜିତ ଅଛନ୍ତି। ଏଇ ଯେଉଁ ଅଧରପଣା ନୀତି ବେଶ ଗୁରୁତ୍ୱପୂର୍ଣ୍ଣ ନୀତି ଏଇଟା, କାରଣ ଆପଣ ଜାଣିଥିବେ ମଧୁ, ଯେତେବେଳେ ଘୋଷଯାତ୍ରାରେ ରଥଯାତ୍ରାରେ ମହାପ୍ରଭୁ ବାହାରିଥାନ୍ତି, ସେତେବେଳେ ଶ୍ରୀମନ୍ଦିରରେ ଅନ୍ନଭୋଗ କରାଯାଏ ନାହିଁ। ତା ସହିତ ରଥ ଉପରେ ମହାପ୍ରଭୁ ଯେତେବେଳେ ବିରାଜିତ ଥାନ୍ତି, ସେତେବେଳେ ମଧ୍ୟ ଶୁଖିଲା ଭୋଗ କରାଯାଏ। ଅର୍ଥାତ୍ ଏବେ ଯେଉଁ ମଧ୍ୟାହ୍ନ ଧୂପ ମଧ୍ୟ ଅନୁଷ୍ଠିତ ହେବ, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖିବେ ଆପଣ, ମଧ୍ୟାହ୍ନ ଧୂପ ପାଇଁ ବର୍ତ୍ତମାନ ଠାକୁରଙ୍କର ଭୋଗ ଆସିଛି। ଏଇ ଯେଉଁ ଭୋଗ ରହିଛି ମଧୁ, ଏଥିରେ ସବୁ ଶୁଖିଲା ଭୋଗ ରହିଛି, କାରଣ ରଥ ଉପରେ ମହାପ୍ରଭୁଙ୍କୁ ଅନ୍ନଭୋଗ କରାଯାଏ ନାହିଁ। ଯେତେବେଳେ ରଥଯାତ୍ରା ଦିନ ମହାପ୍ରଭୁ ରଥାରୂଢ଼ ହୁଏ, ସେତେବେଳେ ଦେଉଳ ଭିତରେ ଖେଚେଡ଼ି ଭୋଗ ଖାଇକି ଆସିଥିଲେ। ସେହିପରି ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ରତ୍ନ ସିଂହାସନ ଅଭିମୁଖେ ଆସିଥିଲେ, ସେତେବେଳେ ମଧ୍ୟ ଖେଚେଡ଼ି ଭୋଗ ଖାଇକି ଆସିଥିଲେ। ତ ନିଶ୍ଚିତ ଭାବେ କହିପାରିବା ଏଇ ଯେଉଁ ଅଧରପଣା ନୀତିରେ କୁମ୍ଭକାର ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଏଇ ଯେଉଁ ଅଧର ହାଣ୍ଡିକି କୁମ୍ଭକାରମାନେ ପ୍ରସ୍ତୁତ କରିଥାନ୍ତି। ତା ସହିତ ଆପଣ ଜାଣିଥିବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଯେଉଁ ଅଧରପଣା ପାଇଁକା ଶ୍ରୀମନ୍ଦିର ପ୍ରଶାସନ, ତା ସହିତ ଯଦି କହିବା ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଏଇ ତିନୋଟି ପ୍ରଶାସନ ପକ୍ଷରୁ, ମଠ ପକ୍ଷରୁ ଅଧର ହାଣ୍ଡି ଯୋଗାଯାଇଥାଏ। ଏ ଯେଉଁ ଅଧର ପଣାରେ ଯଦି କହିବା କ୍ଷୀର, ସର, ଗୋଲମରିଚ ଗୁଣ୍ଡ ଏଇଭଳି ଭାବେ ସବୁ ରହିଥାଏ। ୟାକୁ ମହାସୁଆର ମାନେ ପ୍ରସ୍ତୁତ କରିଥାନ୍ତି। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ଛାଉଣି ମଠ ଯେଉଁ ରହିଛି, ସେ ଛାଉଣି ମଠ କୂଅରୁ ଶ୍ରୀମନ୍ଦିରକୁ ଲାଗିକି ଯେଉଁ ରହିଛି ବାମ ପଟେ ଆପଣ ଦେଖିପାରୁଥିବେ, ସେ କୂଅରୁ ଆସେ ମହାପ୍ରଭୁଙ୍କର ପାଣି ଆପଡ଼ ଯେଉଁ ଅଛନ୍ତି, ସେମାନେ ପାଣି ନେଇକି ରଥ ଉପରୁ ଯାଇଥାନ୍ତି। ସେ ଅଧର ହାଣ୍ଡି ଭିତରେ ପାଣି ରଖିଥାନ୍ତି, ତାପରେ ଅଧର ହାଣ୍ଡି ଭିତରେ ଅଧର ପଣାକୁ ପ୍ରସ୍ତୁତ କରାଯାଇଥାଏ। ମହାସୁଆର ମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି। ତାପରେ ତିନି ବାଡ଼ରେ ଯେଉଁ ଅଛନ୍ତି, ତିନି ରଥରେ ପୂଜାପଣ୍ଡା ସେବାୟତମାନଙ୍କର ପୂଜା କରିଥାନ୍ତି, କାରଣ ପୂଜାପଣ୍ଡା ସେବାୟତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଜାଣିଥିବେ ରଥ ଉପରେ ମହାପ୍ରଭୁ ସମସ୍ତ ନୀତିକାନ୍ତି ହେଉଛି। ମଧୁ, ଯେତେବେଳେ ଆମେ ଶ୍ରୀମନ୍ଦିରକୁ ଯାଉଛେ, ସେତେବେଳେ ମହାପ୍ରଭୁଙ୍କର ଏଇ ନୀତିକାନ୍ତି ଦେଖିବାର ସୁଯୋଗ ପାଉନେ। ତେଣୁ ଭକ୍ତମାନଙ୍କୁ ମହାପ୍ରଭୁ ଏଇ ରଥ ଉପରେ ସମସ୍ତ ଦର୍ଶନ ଦେଉଛନ୍ତି। ତା ସହିତ ତାଙ୍କର ସକାଳ ଧୂପ କୁହନ୍ତୁ, ମଧ୍ୟାହ୍ନ ଧୂପ କୁହନ୍ତୁ, ସନ୍ଧ୍ୟା ଧୂପ କୁହନ୍ତୁ, ଏସବୁ ନୀତିକାନ୍ତି ଆମେ ଦେଖିବାର ସୁଯୋଗ ପାଉଛେ। ତ ନିଶ୍ଚିତ ଭାବେ ଏଇ ଯେଉଁ କହିବା ରାତି 8ଟା ଭିତରେ ସମ୍ପନ୍ନ କରିବା ପାଇଁ ଅଧରପଣା ନୀତିକି ଲକ୍ଷ୍ୟ ରଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଛତିଶା ନିଯୋଗ ବୈଠକରେ ଏନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଯଦି କହିବା ଗତକାଲି ସୁନାବେଶ ମଧ୍ୟ ଶୃଙ୍ଖଳିତ ଭାବେ କରାଯାଇଥିଲା, ତ ଆଜି ମଧ୍ୟ ଅଧର ନୀତିକି ଶୃଙ୍ଖଳିତ ଭାବେ କରିବା ପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମଧୁ,
ନିହାତି ଭାବରେ ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଆମର ପରମ୍ପରା ରହିଛି ଯେ ଶ୍ରୀମନ୍ଦିରକୁ ଏ ସମ୍ପ୍ରଦାୟ ଯାଇପାରିବେନି, ସେ ସମ୍ପ୍ରଦାୟ ଯାଇପାରିବେନି, ଶ୍ରୀଜୀଉ ଆସିଥାନ୍ତି ବଡ଼ଦାଣ୍ଡକୁ ସମସ୍ତଙ୍କ ସନ୍ତୁଷ୍ଟି ପାଇଁ, ସେହିଭଳି ଭାବରେ ପାର୍ଶ୍ୱ ଦେବାଦେବୀ ଅଶରୀରୀମାନଙ୍କର ସନ୍ତୁଷ୍ଟି ପାଇଁ ମଧ୍ୟ ଆଜିର ଏହି ପର୍ବ ବଡ଼ ଓଡ଼ିଆ ମଠ ଏବଂ ଯେଉଁଭଳି ଭାବରେ ରାଘବ ଦାସ ମଠ ପକ୍ଷରୁ ଏହି ଅଧରପଣା ପ୍ରସ୍ତୁତ କରାଯାଇଥାଏ ସେମାନଙ୍କର ସନ୍ତୁଷ୍ଟି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।